ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଯେଉଁ ରିକ୍ରୁଟମେଣ୍ଟ ପବ୍ଲିଶ ହେଇଛି ତା ବିଷୟରେ ଫୁଲ୍ ଡିଟେଲ୍ସ ବା ଫୁଲ୍ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଜଣାଇବି। ଏଇଟା ଯେଉଁ ଆସିଛି ଦେଖନ୍ତୁ, SSB ତରଫରୁ, ଦ୍ୱାରା ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ। ଏଥିରେ ବହୁତ ସାରା ଲେକ୍ଚର ପୋଷ୍ଟ ଭ୍ୟାକେନ୍ସି ଆସିଛି। କେତେ? ବହୁତ ସାରା ଭ୍ୟାକେନ୍ସି ଆସିଛି। ତା ଆଗରୁ କହିବା ଆଗରୁ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ଆପଣ ସବୁ ପ୍ରକାର ଷ୍ଟଡି ମେଟେରିଆଲ, କ୍ୱେଶ୍ଚନ୍ ଆନ୍ସର୍ ସବୁକିଛି ପ୍ରୋଭାଇଡ଼ କରୁଛି। ଆପଣଙ୍କୁ SSB ଲାଗି ବି ହେଲ୍ପ ମିଳିବ। ସେଥିରେ ଆପଣମାନେ ଯାଇ ଜଏନ୍ ହୁଅନ୍ତୁ। ଯଦି ତା ଆଗରୁ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ଆଉ ଗୋଟେ କଥା, ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ କରିନେବେ। ସର୍ବପ୍ରଥମେ ମୁଁ କହିଦେଉଛି, ଏଥିରେ ଯେଉଁ କ୍ୱାଲିଫିକେସନ୍ ମାଗିଛି, ମିନିମମ୍ ଆପଣଙ୍କୁ PG କରିଥିବା ଦରକାର। ଯଦି PG କରିଛନ୍ତି ନା, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ବହୁତ ସାରା ଲେକ୍ଚର ପୋଷ୍ଟ ବାହାରିଛି। ଏଥିରେ ପୋଷ୍ଟ ଯେଉଁ ଭ୍ୟାକେନ୍ସି ଆସିଛି ଦେଖନ୍ତୁ, ମୁଁ କହିଦେଉଛି। ଏଥିରେ ପୋଷ୍ଟ ଯେଉଁ ଆସିଛି, 16,000 ପୋଷ୍ଟ ଭ୍ୟାକେନ୍ସି ଆସିଛି। କେତେ? 16,065 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସିଛି। ଆପଣ ଜାଣିଲେ କେତେ? 16,065 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏ ତ ଜାଣିଲେ। ଆଉ ଗୋଟେ କଥା ମୁଁ କହିଦେଉଛି ଆପଣମାନଙ୍କୁ, କେମିତି ରେଜିଷ୍ଟ୍ରେସନ୍ କରି କରି ରେଜିଷ୍ଟ୍ରେସନ୍ କରିବେ, କେମିତି ଆପ୍ଲାଏ କରିବେ, ତା ପ୍ରୋସେସ୍ ମଧ୍ୟ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆଇଛନ୍ତି, ତାହେଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ଆମ ଚ୍ୟାନେଲରେ ପାଇପାରିବେ। ଦେଖନ୍ତୁ, ଡେଟ୍ଟା କେବେ ଷ୍ଟାର୍ଟ ହେଇଛି? 11 ତାରିଖ, ଗତକାଲି ଠାରୁ ଷ୍ଟାର୍ଟ ହେଇସାରିଛି। ଜାଣି ରଖିଲେ 1 ବଜେ, ଯେଉଁଟା 13 ତାରିଖ 10 ସୁଦ୍ଧା, 13/10 ସୁଦ୍ଧା ଏହାର ଶେଷ ତାରିଖ ରହିବ ବା କ୍ଲୋଜିଂ ଡେଟ୍ଟା ରେଜିଷ୍ଟ୍ରେସନଟା ରହିବ। ଜାଣି ରଖିଲେ। ଏଥିରେ ଯେଉଁ ସ୍ୟାଲେରୀ ପ୍ରୋସେସ୍ କେତେ ରହିବ ଦେଖନ୍ତୁ। ସ୍ୟାଲେରୀ ରହିବ 44,900ରୁ 1,42,400 ପର୍ଯ୍ୟନ୍ତ ସ୍ୟାଲେରୀ ପର୍ ମନ୍ଥ ଆପଣ ପାଇପାରିବେ। ଜାଣିଲେ। ଏଇଟା ଯଦି ଜାଣିବେ, ଏହାର ୱେବସାଇଟ୍ ଦେଖନ୍ତୁ, www.ssbodisha.ac.inକୁ ସର୍ଚ୍ଚ କରିବେ, ଏହାର ଅଫିସିଆଲି ସାଇଟ୍ ମଧ୍ୟ ଖୋଲିଯିବ। ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି କେମିତି ରେଜିଷ୍ଟ୍ରେସନ୍ କରିବେ, କେମିତି ଲଗ୍ଇନ୍ କରିବେ, କେମିତି ଆପ୍ଲାଏ କରିବେ, ଫୁଲ୍ ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ମିନିମମ୍ PG କରିଥିବା ଦରକାର। କ'ଣ? PG ଯଦି କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏଇ ଯେଉଁ ଭ୍ୟାକେନ୍ସି ଆସିଛି ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି ଅଛି 26 ଗୋଟି, 28 ଗୋଟି ଭ୍ୟାକେନ୍ସି ଆସିଛି, ଯେଉଁଟା ସବଜେକ୍ଟ ୱାଇଜ୍ ଭ୍ୟାକେନ୍ସି ଆସିଛି। ଆପଣମାନଙ୍କୁ ସବଜେକ୍ଟ ଜାଣିଛନ୍ତି, ମୁଁ କହିଦେଉଛି। ଦେଖନ୍ତୁ, ଏଥିରେ ଯେଉଁ ଆସିଛି ବାୟୋଟେକ୍ନୋଲୋଜି ଯେଉଁ ଆସିଛି, ବଟାନି, କେମିଷ୍ଟ୍ରି, ଏଇସବୁ ପୋଷ୍ଟ ଭ୍ୟାକେନ୍ସି ଆସିଛି। Education, economics, commerce, English, geography, ସବୁକିଛି, zoology, Hindi, history, home science, IRMPMs, law, library, information science, logics and philosophics, mathematics, Odia, physics, ଏଇସବୁ ପୋଷ୍ଟ ଭ୍ୟାକେନ୍ସି ଆସିଛି। ଉର୍ଦ୍ଦୁରେ ମଧ୍ୟ ଆସିଛି। ଏଥିରେ ଗୋଟେ କଥା ଆପଣମାନଙ୍କୁ ମୁଁ କହିଦେଉଛି, ଯଦି ମିନିମମ୍ ଆପଣ ଯଦି PG କରିଛନ୍ତି, ତାହେଲେ ଯେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ, ନଚେତ୍ ଆପ୍ଲାଏ କରିପାରିବେ ନାହିଁ। ଏ ରହୁଛି ଏହାର ପ୍ରୋସେସ୍ ରହୁଛି। ଦେଖନ୍ତୁ, ଏଥିରେ ଆଉ ଗୋଟେ କଥା ଚେକ୍ କରିନେବେ। ଆଉ ଗୋଟେ ST, ଯେଉଁ ST main ପାଇଁ କେତେ ପୋଷ୍ଟ ଭ୍ୟାକେନ୍ସି, ଓମେନ୍ ପାଇଁ କେତେ ଭ୍ୟାକେନ୍ସି ଅଛି, SC main ପାଇଁ କେତେ ଅଛି ବା SC women ପାଇଁ କେତେ ଅଛି, SC BC କେତେ ଅଛି, ସବୁ କିଛି ମେନ୍ ଓମେନ୍, ଏଇସବୁ UR main women, ସବୁ କିଛି ପୋଷ୍ଟ ଭ୍ୟାକେନ୍ସି ଦେଖିଦେବେ, ଯେଉଁଟା ST, SC, SEBC, UR ପାଇଁ ଯେତେ ପୋଷ୍ଟ ଭ୍ୟାକେନ୍ସି ଅଛି। ଏଥିରେ ସମସ୍ତେ ଆପ୍ଲାଏ କରିପାରିବେ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଯଦି କମ୍ପଲସରି ଆପଣ ଯଦି PG କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ, ଏସି କୌଣସି ସନ୍ଦେହ ନାହିଁ। ଏଥିରେ କ'ଣ ଅଛି, କେଉଁ ପୋଷ୍ଟ କେତେ ଭ୍ୟାକେନ୍ସି ଅଛି, ତା ମଧ୍ୟ ଆପଣ ଚେକ୍ କରିନେବେ। କାରଣ ମୁଁ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ଆପଣମାନଙ୍କୁ ମେନ୍ ମେନ୍ ଟପିକ୍ ପଏଣ୍ଟଟା ମୁଁ କହିଦେଉଛି। ଏଥିରେ ଯେଉଁ ସବଜେକ୍ଟ ୱାଇଜ୍ ଦେଖନ୍ତୁ, ଏଥିରେ କେଉଁ କେଉଁ ପୋଷ୍ଟ ଆପ୍ଲାଏ କରିପାରିବେ, ତାହା ମଧ୍ୟ ଏଥିରେ ଆପ୍ଲାଏ, who can apply, ସବୁକିଛି ଏଥିରେ ମେନସନ୍ କରାହେଇଛି। ଆପଣ ଟିକିନିକିନୁ ଏହା ଦେଖିନେବେ। ଏହାର ଅଫିସିଆଲି ସାଇଟ୍କୁ ମଧ୍ୟ ଯାଇ ଭିଜିଟ୍ କରିପାରିବେ, ଏହାର ଅଫିସିଆଲି ନୋଟିଫିକେସନ୍ ମଧ୍ୟ ପାଇପାରିବେ। ଯଦି ଆଉ କିଛି କହିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ କମେଣ୍ଟ କରିବେ, ମୁଁ ସବୁକିଛି ଡିଟେଲ୍ସରେ କହିଦେବି। ଦେଖନ୍ତୁ, candidate must age limit 21 to 42 ହୋଇଥିବା ଦରକାର ମିନିମମ୍। କେତେ?
21ରୁ 42 ବର୍ଷ ହୋଇଥିଲେ ତାହେଲେ ଆପଣ ଆପ୍ଲାଏ କରିପାରିବେ, ଯେଉଁଟା 1 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ 21 ହେଇଥିବାର କଥା। 2 ସେପ୍ଟେମ୍ବର 1981ରୁ 42 ବର୍ଷ ହୋଇଥିବା ଦରକାର, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଯେଉଁ ଏଜ୍ ରିଲାକ୍ସେସନ୍ ଅଧିକା ଅଛି, ତା ମଧ୍ୟ ଦେଖିନେବେ, ସେଇ ହିସାବରେ ଆପଣ ଆପ୍ଲାଏ କରିନେବେ, ଅଧିକ ହେଇଯିବ। ମିନିମମ୍ କ୍ୱାଲିଫିକେସନ୍, ଆପଣଙ୍କ କ୍ୱାଲିଫିକେସନ୍ PG କରିଥିବା ଦରକାର, ୱିଥ୍ 55% ଥିବା ଦରକାର, ଦେନ୍ ଆପଣ ଏଥିରେ ଆପ୍ଲାଏ କରିପାରିବେ। Education qualification, process selection, selection process ଦେଖନ୍ତୁ। ଲେକ୍ଚର ପାଇଁ ସିଲେକ୍ସନ୍ ମିନିମମ୍ 25, PhD ପାଇଁ 25 ରହିବ, MPhil ରହିବ, JRFS ପାଇଁ ରହିବ ଏବଂ ନେଟ୍ ପାଇଁ ରହିବ। ଏଇସବୁ ପ୍ରୋସେସଟା ଏହାର ରହୁଛି, ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣ କ'ଣ ହେବ? କ୍ୟାରିୟର ପ୍ରୋସେସ୍ ହେବ, ରିଟେନ୍ ଏକ୍ଜାମ୍ ହେବ, ଯେଉଁଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ, ଦେନ୍ ଭାଇବା ଆସିବ। ଏଥିରେ 25ରୁ 150 ମାର୍କ ରହିବେ। ମୁଁ ନେକ୍ସଟ ଭିଡ଼ିଓରେ ଏହାର ସିଲାବସ୍ ମଧ୍ୟ କହିଦେବି, କେଉଁ କେଉଁଥିରେ କେତେ ମାର୍କ ଆସିବ, କେମିତି ପଢ଼ିବାକୁ ଚେଷ୍ଟା କରିବେ, ସେଇ ହିସାବରେ ଆପଣଙ୍କୁ ସବୁକିଛି ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇଦେବି। ଟୋଟାଲ୍ 200 ମାର୍କର ଏକ୍ଜାମ୍ ହେବ। ଏ ରହୁଛି ଏହାର ପ୍ରୋସେସଟା। ତାପରେ ଆପଣଙ୍କୁ ସର୍ବପ୍ରଥମେ ରିଟେନ୍ ଏକ୍ଜାମ୍ ହେବ, ଅଲ୍ ଏକ୍ଜାମ୍ ଅଲ୍ ସବଜେକ୍ଟ ହେବ, ସବୁକିଛି ମଧ୍ୟ ଚେକ୍ କରିନେବେ। ଏହାର ପ୍ରୋସେସ୍ ଯେଉଁ ଦେଖନ୍ତୁ, ଏଥିରେ ଯେଉଁ ଆପଣଙ୍କ ଏକ୍ଜାମିନେସନ୍ ଜୋନ୍ଟା କେଉଁଠି ଆସିବ? ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ବଲାଙ୍ଗୀର, କଟକ, ଜୟପୁର, ସମ୍ବଲପୁର, ଏଇସବୁ ଜୋନ୍ରେ ଆପଣଙ୍କ ଏକ୍ଜାମିନେସନ୍ ସେଣ୍ଟରଟା ହେବ। ଆପ୍ଲିକେସନ୍ ଫିଜ୍ ଫ୍ରି ହେବ, ଯେଉଁ ପାଞ୍ଚଟା OBC ମାନଙ୍କ ପାଇଁ 500 ଟଙ୍କା ଦେବାକୁ ପଡ଼ିବ, SC, ST, OBC ମାନଙ୍କୁ 200 ଟଙ୍କା ଦେବାକୁ ପଡ଼ିବ। ଏହି ରହୁଛି ଏହାର ପ୍ରୋସେସଟା, ଆପଣ ଦେଖିନିଅନ୍ତୁ। ତାପରେ ଏ ରହିଲା ଏହାର ପ୍ରୋସେସଟା, ଆପଣମାନଙ୍କୁ ଦେଇଦେଲି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କେମିତି ସିଲାବସ୍ ରହିବ, ତା ମଧ୍ୟ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି। ଆପଣ ଜାଣିପାରିବେ କେମିତି ସିଲାବସ୍ରେ କେମିତି ପଢ଼ିବାକୁ ଚେଷ୍ଟା କରିବେ, ସେଇ ହିସାବରେ ଆପଣ କ୍ୱାଲିଫାଏ କରିପାରିବେ, ସେଇ ବିଷୟରେ ଆପଣ ମୁଁ ଡିଟେଲ୍ସ କହିବି। How to apply, apply କେମିତି କରିବେ, ଏହାର ସାଇଟ୍କୁ ଯାଇ ଭିଜିଟ୍ ମଧ୍ୟ କରିପାରିବେ। ଚାଲନ୍ତୁ ଜାଣିବା ଏହାର ଆପଣ କେମିତି ରେଜିଷ୍ଟ୍ରେସନ୍ କରିବେ, କେମିତି କ'ଣ କରିବେ, ଏହା ମଧ୍ୟ ମୁଁ ଆପଣମାନଙ୍କୁ କହିକି ଦେବି। ଦେଖନ୍ତୁ, ଆଉ ଗୋଟେ କଥା ମୁଁ କହିଦେଉଛି, ଏହାର ଅଫିସିଆଲି ସାଇଟ୍କୁ ଭିଜିଟ୍ କରିବେ। ମୁଁ ଏହାର ଆପ୍ଲାଏ ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେବି, ତା ମଧ୍ୟ ଆପଣମାନେ ଚେକ୍ କରିନେବେ। କ'ଣ ଚେକ୍ କରିବେ? SSSB, sorry, ssbodisha.ac.inରେ ସର୍ଚ୍ଚ କରିବେ, ଏହାର ଅଫିସିଆଲି ସାଇଟ୍କୁ ଭିଜିଟ୍ କରିପାରିବେ। ତାପରେ ସର୍ବପ୍ରଥମେ କେମିତି ରେଜିଷ୍ଟ୍ରେସନ୍ କରିବେ, ତା ମଧ୍ୟ ମୁଁ କହିଦେଉଛି। ଦେଖନ୍ତୁ, ସର୍ବପ୍ରଥମେ କ'ଣ କରିବାକୁ ପଡ଼ିବ? ପ୍ରଥମରେ ଆପଣ ନାଁ ଦେବାକୁ ପଡ଼ିବ। ଯଦି ଆପଣଙ୍କ ମିଡ଼ିଲ୍ ନାଁ ଅଛି, ତାହେଲେ ମିଡ଼ିଲ୍ ନାଁ ଦେବାକୁ ପଡ଼ିବ। ଲାଷ୍ଟ ନେମ୍ ଅଛି, ଲାଷ୍ଟ ନେମ୍ ଦେବାକୁ କମ୍ପଲସରି ପଡ଼ିବ। ଦେନ୍ ଆପଣଙ୍କୁ ଆଧାର ନମ୍ବର ଦେବାକୁ ପଡ଼ିବ। ଆପଣ କେଉଁ କ୍ୟାଟାଗୋରୀ ବିଲଙ୍ଗ କରନ୍ତି, ମେଲ୍ ୟା ଫିମେଲ୍, ସେଇଟା ମଧ୍ୟ ଏଥିରେ ଦେବେ, କରିବେ। ତାପରେ ଆପଣଙ୍କ ଯେଉଁଟା ଭ୍ୟାଲିଡ଼ ଇମେଲ୍ ID, ସେଇଟା ମଧ୍ୟ କରିବେ। ରିଏଣ୍ଟର, ଆପଣ ଆଉ ଥରେ ଆପଣ ଇମେଲ୍ ID, OTP ଯିବ ସେଥିପାଇଁ। ଦେନ୍ ଆପଣ ମୋବାଇଲ୍ ନମ୍ବର ଦେବେ, ମୋବାଇଲ୍ ନମ୍ବର ଦେବେ, ଆଉ ଥରେ ମୋବାଇଲ୍ ନମ୍ବର ଦେବେ। ଏଇ ହିସାବରେ ଆପଣଙ୍କୁ ସବୁକିଛି କରିବାକୁ ପଡ଼ିବ। ଦେନ୍ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ କ୍ୟାପଚା ଫିଲ୍ଅପ୍ କରିବାକୁ ପଡ଼ିବ। କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଆପଣ କ'ଣ କରିବାକୁ? ରେଜିଷ୍ଟର ନାଉରେ କ୍ଲିକ୍ କରିବାକୁ ପଡ଼ିବ। ରେଜିଷ୍ଟର ନାଁରେ କ୍ଲିକ୍ କରିଲା ପରେ ଦେନ୍ ଯେଉଁ ନେକ୍ସଟ ପେଜ୍ ଖୋଲିବ, ତାରେ ଆପଣ ସେଠି କ୍ଲିକ୍ କରିବେ। ତାରେ ନେକ୍ସଟ ଆପଣ ହୋମ୍ ପେଜ୍କୁ ପଳେଇ ଆସିବେ ଏବଂ ଲଗ୍ଇନ୍କୁ କ୍ଲିକ୍ କରିବେ। ଲଗ୍ଇନ୍କୁ କ୍ଲିକ୍ କଲା ପରେ, ଲଗ୍ଇନ୍କୁ କ୍ଲିକ୍ କରିବେ, ଆପଣଙ୍କ ଇମେଲ୍ ID ଏବଂ ପାସୱାର୍ଡ଼ କନଫର୍ମ ଦେବେ। ଦେନ୍ କ୍ୟାପଚା ଫିଲ୍ଅପ୍ କରିବେ। କ୍ୟାପଚା ଫିଲ୍ଅପ୍ କଲେ କ'ଣ ହେବ? ଆପଣଙ୍କ ଲଗ୍ଇନ୍ ପେଜ୍ଟା ଖୋଲିଯିବ। ନେକ୍ସଟ ଆପଣଙ୍କ ଆପ୍ଲିକେସନ୍ ଫର୍ମଟା ଖୋଲିଯିବ। ଆପଣ ସେଥିରେ ସବୁକିଛି ଡିଟେଲ୍ସରେ ଆପ୍ଲିକେସନ୍କୁ ଫିଲ୍ଅପ୍ କରିବେ ଏବଂ ସବୁକିଛି ଡିଟେଲ୍ସରେ ଜାଣିନେବେ। ଏହା ରହୁଛି ଏହାର ଫୁଲ୍ ପ୍ରୋସେସ୍। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କେମିତି ସିଲାବସ୍ ଆସିବ, ସେଇ ବିଷୟରେ ଆପଣମାନଙ୍କୁ ଡିସ୍କସ୍ କରିବି। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍ କରିନେବେ ଏବଂ ଗୋଟେ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କୁ ଅଲ୍ କରିନେବେ। ଏମିତିକା video back to back job information ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।